ଆଜଠୁ ଆରମ୍ଭ ହୋଇଛି ଡିଜିଟାଲ ଜନଗଣନା। ଦୀର୍ଘ 15 ବର୍ଷ ପରେ ଆରମ୍ଭ ହୋଇଛି ଜନଗଣନା। ରାଜ୍ୟର ପ୍ରଥମ ନାଗରିକ ଭାବେ ରାଜ୍ୟପାଳଙ୍କଠାରୁ ଆରମ୍ଭ ହୋଇଛି ସ୍ୱଗଣନା। ତେବେ ଜନଗଣନା ପାଇଁ ସରକାର ତିଆରି କରିଛନ୍ତି 33ଟି ପ୍ରଶ୍ନ। ଘର, ପରିବାର, ପରିବାରର ମୁଖ୍ୟ, ଗାଡ଼ି, ଜମିବାଡ଼ି, ଏଲ୍ପିଜି ପ୍ରମୁଖ ତଥ୍ୟ ସଂଗ୍ରହ କରାଯାଉଛି। ଜାତିଗତ ତଥ୍ୟକୁ ମଧ୍ୟ ଜନଗଣନାରେ ସାମିଲ କରାଯାଇଛି। ପ୍ରଥମ ଥର ପାଇଁ ଡିଜିଟାଲ ମାଧ୍ୟମରେ ନିଜେ ନିଜେ ଜନଗଣନା କରିପାରିବେ ସାଧାରଣ ଜନତା। ଏପ୍ରିଲ 1ରୁ 15 ତାରିଖ ପର୍ଯ୍ୟନ୍ତ ଲୋକମାନେ ନିଜ ନିଜର ତଥ୍ୟ ଜନଗଣନା ୱେବସାଇଟ୍ ମାଧ୍ୟମରେ ଦେଇପାରିବେ। 16 ତାରିଖରୁ ଡୋର୍ ଟୁ ଡୋର୍ ସର୍ଭେ ଆରମ୍ଭ ହେବ।
As the first citizen of Odisha, I have fulfilled my duty by completing my self-enumeration, and I urge each one of you to do the same. This important national exercise forms the foundation for planning and development.
ଜନଗଣନାରେ ଆଜି ସାମିଲ ହେଲି। ଆଜିଠାରୁ ଭୁବନେଶ୍ୱରରେ ନୁହେଁ, ପୁରା ଓଡ଼ିଶାରେ ସ୍ୱଗଣନା କାର୍ଯ୍ୟକ୍ରମ, ଜନଗଣନା କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି। ଆପଣମାନେ ଜାଣିଛନ୍ତି, 2027ର ଯେଉଁ ଜନଗଣନା ହେଉଛି ସେଟା ଡିଜିଟାଲ ପୋର୍ଟାଲରେ ହେଉଛି। ତ ଡିଜିଟାଲ ପ୍ଲାଟଫର୍ମରେ ଯେ କେହି ମଧ୍ୟ ଆସିକି ସ୍ୱଗଣନା କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରିବେ, ନିଜର ସମସ୍ତ ତଥ୍ୟ ସେ ଦେଇପାରିବେ, ଯେଉଁଟାକି ଆମର ଜନଗଣନା ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ସୁରକ୍ଷିତ ଭାବରେ ତାଙ୍କର ସମସ୍ତ ତଥ୍ୟ ରହିପାରିବ।
ଆଜଠୁ ଆରମ୍ଭ ହୋଇଛି ଡିଜିଟାଲ ଜନଗଣନା। ଦୀର୍ଘ 15 ବର୍ଷ ପରେ ଆରମ୍ଭ ହୋଇଛି ଜନଗଣନା। ରାଜ୍ୟର ପ୍ରଥମ ନାଗରିକ ଭାବେ ରାଜ୍ୟପାଳଙ୍କଠାରୁ ଆରମ୍ଭ ହୋଇଛି ସ୍ୱଗଣନା। ତେବେ ଜନଗଣନା ପାଇଁ ସରକାର ତିଆରି କରିଛନ୍ତି 33ଟି ପ୍ରଶ୍ନ। ଘର, ପରିବାର, ପରିବାରର ମୁଖ୍ୟ, ଗାଡ଼ି, ଜମିବାଡ଼ି, ଏଲ୍ପିଜି ପ୍ରମୁଖ ତଥ୍ୟ ସଂଗ୍ରହ କରାଯାଉଛି। ଜାତିଗତ ତଥ୍ୟକୁ ମଧ୍ୟ ଜନଗଣନାରେ ସାମିଲ କରାଯାଇଛି। ପ୍ରଥମ ଥର ପାଇଁ ଡିଜିଟାଲ ମାଧ୍ୟମରେ ନିଜେ ନିଜେ ଜନଗଣନା କରିପାରିବେ ସାଧାରଣ ଜନତା। ଏପ୍ରିଲ 1ରୁ 15 ତାରିଖ ପର୍ଯ୍ୟନ୍ତ ଲୋକମାନେ ନିଜ ନିଜର ତଥ୍ୟ ଜନଗଣନା ୱେବସାଇଟ୍ ମାଧ୍ୟମରେ ଦେଇପାରିବେ। 16 ତାରିଖରୁ ଡୋର୍ ଟୁ ଡୋର୍ ସର୍ଭେ ଆରମ୍ଭ ହେବ।
As the first citizen of Odisha, I have fulfilled my duty by completing my self-enumeration, and I urge each one of you to do the same. This important national exercise forms the foundation for planning and development.
ଜନଗଣନାରେ ଆଜି ସାମିଲ ହେଲି। ଆଜିଠାରୁ ଭୁବନେଶ୍ୱରରେ ନୁହେଁ, ପୁରା ଓଡ଼ିଶାରେ ସ୍ୱଗଣନା କାର୍ଯ୍ୟକ୍ରମ, ଜନଗଣନା କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି। ଆପଣମାନେ ଜାଣିଛନ୍ତି, 2027ର ଯେଉଁ ଜନଗଣନା ହେଉଛି ସେଟା ଡିଜିଟାଲ ପୋର୍ଟାଲରେ ହେଉଛି। ତ ଡିଜିଟାଲ ପ୍ଲାଟଫର୍ମରେ ଯେ କେହି ମଧ୍ୟ ଆସିକି ସ୍ୱଗଣନା କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରିବେ, ନିଜର ସମସ୍ତ ତଥ୍ୟ ସେ ଦେଇପାରିବେ, ଯେଉଁଟାକି ଆମର ଜନଗଣନା ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ସୁରକ୍ଷିତ ଭାବରେ ତାଙ୍କର ସମସ୍ତ ତଥ୍ୟ ରହିପାରିବ।